Hi everyone, welcome to back your PK Electrical channel. ଆପଣମାନେ ଜାଣିଥିବେ, ସାଧାରଣତଃ ଆମର PK electrical OTC ଚ୍ୟାନେଲରେ ତ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ନଲେଜଫୁଲ୍ ଭିଡ଼ିଓ ଦିଆଯାଉଛି। ଆପଣମାନଙ୍କୁ ଆମ ସହିତ ଯୋଡ଼ି ରହିବାକୁ ହେଲେ, ଆପଣଙ୍କର ନଲେଜ ଆହୁରି ଇନକ୍ରିଜ୍ କରିବାକୁ ହେଲେ ତ PK electrical OTC ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରିବେ ମୋର୍ ଟୁ ମୋର୍। ତ ପ୍ରିଭିୟସ୍ ଭିଡ଼ିଓ ଯେମିତି ଆମେ ବନେଇଥିଲେ, how to choose a good inverter for our home, ତ ବିଷୟରେ ବନେଇଥିଲେ, କେମିତି ଗୋଟେ ଭଲ ହେବ, ଭଲ ଇନଭର୍ଟର ଚୁଜ୍ କରିପାରିବା ଯେମିତି ଆମ ଘର ପାଇଁ, ଆଉ ତା'ର ଭ୍ୟାଲ୍ୟୁ କେମିତି ବାହାର କରିବା, ତା ଉପରେ ଗୋଟେ ଭିଡ଼ିଓ କରିଥିଲେ। ତ ଆଜିର ଯେଉଁ ଭିଡ଼ିଓ ହେବ, ତ ଇନଭର୍ଟର ବ୍ୟାଟେରୀ, ତ ଇନଭର୍ଟର ଦରକାର ମାନେ ବ୍ୟାଟେରୀର ବି ଆବଶ୍ୟକତା ଅଛି। ତ ଆଜିର ଯେଉଁ ଭିଡ଼ିଓ କରି ସମସ୍ତଙ୍କ ନଲେଜ ବି ରହିବା ଦରକାର ଯେ କି ଆମେ ଯେତେବେଳେ ବଜାରକୁ ଯାଉଛେ ଯେକୌଣସି ଇନଭର୍ଟର କିଣିବା ପାଇଁ, ତ ଆମକୁ ଇନଭର୍ଟର ୱିଥ୍ ବ୍ୟାଟେରୀ ଦୁଇଟା ଜରୁରୀ ହେଉଛି। ତେଣୁକରି ଇନଭର୍ଟର ବ୍ୟାଟେରୀକୁ ପ୍ରାୟତଃ ଏଏଚ୍ରେ କାଉଣ୍ଟିଂ କରାଯାଏ, ଯେମିତି ଆମର 150 Ah, 220 Ah, 250 Ah, ଏମିତି ଆପଣମାନେ ଶୁଣିଥିବେ ଯେ କି ବ୍ୟାଟେରୀ କେତେ ପାୱାରର ଲଗେଇବେ। ତ 150 ନା 220 ନା 250, ତ ସେଇଠି ଆମେ କନଫ୍ୟୁଜ୍ ହେଇଯାଇଥାଉ, କାହିଁକିନା 150, 220, 250 ଭିତରେ ବହୁତ ଫରକ ଥାଏ ପ୍ରାଇସ୍ରେ ବି ଆଉ ବ୍ୟାଟେରୀ ବ୍ୟାକଅପ୍ରେ ବି ଫରକ ଥାଏ। ତାହେଲେ ଆମେ ସେ ନଲେଜଟା ନେବା। ତ ଆମ ଘର ପାଇଁ ତ 150 କି 220 କି 250 ପରଫେକ୍ଟ ହେବ, ଆଉ ଆମର ମନି ବି ୱେଷ୍ଟ ହେବନି। ଆମକୁ ଯେତିକି ହିଁ ପାୱାର କନଜ୍ୟୁମ୍ ଦରକାର ଆଉ ବ୍ୟାକଅପ୍ର ଡିଷ୍ଟାନ୍ସ ଯେତିକି ହିଁ ଦରକାର, ସେଇ ହିସାବରେ ଆମେ ଗୋଟେ ପରଫେକ୍ଟ ବ୍ୟାଟେରୀ ଚୁଜ୍ କରିପାରିବା, ତା'ର ନଲେଜ ଆମେ ନେବା। ତ ତା ନଲେଜ ନେବା ପୂର୍ବରୁ ତା'ର ବିଷୟରେ କିଛି ଆମେ ଫର୍ମୁଲା ଜାଣିବାକୁ ପଡ଼ିବ, ଯାହାକି ମୁଁ ଏ ଭିଡ଼ିଓରେ ଦେଖିବାକୁ ଯାଉଛି। ତ ଭିଡ଼ିଓକୁ ସ୍କିପ୍ ନକରି ଦେଖିବେ, ତାହେଲେ ଭଲ ଭାବରେ ବୁଝିପାରିବେ, ଅତି ସହଜ ଉପାୟ। ତାପରେ ନେକ୍ସଟ ପରବର୍ତ୍ତୀ ଭିଡ଼ିଓ ସାଧାରଣ ଜାଣିଥିବେ, ତ ଡିୱାଲ୍ ଷ୍ଟାର୍ଟର ଉପରେ କରିବାକୁ ଯାଉଛି। ସାଧାରଣତଃ ଇଣ୍ଡଷ୍ଟ୍ରିଆଲ ଯେକୌଣସି ଏରିଆରେ ଆପଣ ବଡ଼ ବଡ଼ ମଟର ହେଉ କି ଯେକୌଣସି ମଟର ଚଲାଇବାକୁ ହେଲେ ଆମର ଡିୱାଲ୍ ଷ୍ଟାର୍ଟରର ଆବଶ୍ୟକତା ଅଛି। ତ ଷ୍ଟାର୍ଟରର ପୁରା କ୍ଲାସିଫିକେସନ୍ ନେକ୍ସଟ ଭିଡ଼ିଓରେ କରିବି। ତ thank you. ଚାଲନ୍ତୁ ଯିବା ଡେସ୍କଟପ୍ ଉପରକୁ, ସମ୍ପୂର୍ଣ୍ଣ ଭାବରେ ବୁଝିବା ଯେ କି ଆମର ଇନଭର୍ଟର ପାଇଁ କେଉଁ ବ୍ୟାଟେରୀ ଆଉ କେତେ ଏଏଚ୍ର ବ୍ୟାଟେରୀ ସୁଇଟେବୁଲ୍ ହେବ, ତା ବିଷୟରେ ଜାଣିବା, ଯାହାକି ଫଳରେ ଆମେ ପରଫେକ୍ଟ ବ୍ୟାଟେରୀ ଚୁଜ୍ କରିପାରିବା ଇନଭର୍ଟର ପାଇଁ କି ଆମ ଘର ପାଇଁ। ଦେଖିବା। ଯେମିତିକି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପ୍ରଥମେ ଆମେ ଡେସ୍କଟପ୍ ଉପରକୁ ଆସିଗଲେ। ତ ଫାଷ୍ଟ ଦେଖିବା how to calculate battery backup time. ଏଠି ଅଲରେଡ଼ି ମୁଁ ଫାଷ୍ଟରୁ ମେନସନ୍ କରିଦେଲି how to calculate battery backup time. ପ୍ରଥମେ ବ୍ୟାକଅପ୍ ଟାଇମ୍ ବ୍ୟାଟେରୀର କାଲକୁଲେଟ୍ କରିବା ପୂର୍ବରୁ ଆମେ ଜାଣିବା ଟାଇପ୍ସ ଅଫ୍ ବ୍ୟାଟେରୀ, କେତେ ପ୍ରକାର ବ୍ୟାଟେରୀ ଆମର ବଜାରରେ ମିଳୁଛି। ତାହେଲେ ଏଠି ମୁଁ ଅଲରେଡ଼ି ମେନସନ୍ କଲି 1, 2, 3, 4 ଟାଇପ୍ର। ଗୋଟେ ହେଉଛି ଲିଡ୍ ଏସିଡ୍ ବ୍ୟାଟେରୀ, ଗୋଟେ ହେଉଛି ଡ୍ରାଏ ବ୍ୟାଟେରୀ, ଗୋଟେ ହେଉଛି ଜେଲ୍ ଆଉ ଟ୍ୟୁବୁଲାର ବ୍ୟାଟେରୀ। ସାଧାରଣତଃ ଇନଭର୍ଟର ପାଇଁ ପରଫେକ୍ଟ ବ୍ୟାଟେରୀ ହେଉଛି ଟ୍ୟୁବୁଲାର ବ୍ୟାଟେରୀ, ଅପସନ୍ ନମ୍ବର 4, ତ ଫର୍ ଇନଭର୍ଟର ଓନ୍ଲି। ତାହେଲେ ପ୍ରଥମେ କାହିଁକି ଟ୍ୟୁବୁଲାର ବ୍ୟାଟେରୀ ଭଲ? କାହିଁକିନା ତା'ର ଯେଉଁ ଏଫିସିଏନ୍ସି ତ 90% ଥାଏ। ଆମର ବ୍ୟାଟେରୀର ଯେଉଁ ଡିସଚାର୍ଜର ସିଷ୍ଟମ୍ ଥାଏ, ତ ଆମେ ବ୍ୟାଟେରୀକୁ, ଟ୍ୟୁବୁଲାର ବ୍ୟାଟେରୀକୁ 90% ପର୍ଯ୍ୟନ୍ତ ଡିସଚାର୍ଜ କରିପାରିବା କମ୍ପାନୀର ସ୍ପେସିଫିକେସନ୍ ହିସାବରେ। ଏଇ କ୍ଷେତ୍ରରେ ଯଦି ଆମେ ଲିଡ୍ ଏସିଡ୍ ବ୍ୟାଟେରୀ ନେଉଛେ, ତା ମାନେ କ'ଣ ଇନଭର୍ଟର ଚାଲିବ? ଚାଲିବ। ଲିଡ୍ ଏସିଡ୍ ବ୍ୟାଟେରୀରେ ଆପଣଙ୍କୁ କ'ଣ ମିଳିବ ନା ବ୍ୟାକଅପ୍ କମ୍ ମିଳିବ। କ'ଣ କାହିଁକିନା ଯେହେତୁ ଆର ଏଫିସିଏନ୍ସି ହେଉଛି 70%, ତାମାନେ ଆକୁ ଆମେ 70% ପର୍ଯ୍ୟନ୍ତ, ଫୁଲ୍ ଚାର୍ଜ ହେଲା ପରେ 70% ପର୍ଯ୍ୟନ୍ତ ୟୁଜ୍ କରିପାରିବା ବା ଡିସଚାର୍ଜ କରିପାରିବା। ତାପରେ ଆଉ ଡିସଚାର୍ଜ କରିପାରିବା ନାହିଁ, କଲେ ବ୍ୟାଟେରୀ ପାଇଁ ଖରାପ। ତ ଏଇ କ୍ଷେତ୍ରରେ ଟ୍ୟୁବୁଲାର ବ୍ୟାଟେରୀକୁ ଆମେ କେତେ ପର୍ଯ୍ୟନ୍ତ ନା 90% ପର୍ଯ୍ୟନ୍ତ ଡିସଚାର୍ଜ କରିପାରିବା। ଏଇଟା ହେଉଛି ତାର ପ୍ରଥମ ପ୍ଲସ୍ ପଏଣ୍ଟ। ତାପରେ ଡ୍ରାଏ ଆଉ ଜେଲ୍ ବ୍ୟାଟେରୀ, ଇଏ ବି ଆନୁମାନିକ। ତ ବ୍ୟାଟେରୀର ଯେଉଁ ଗାଇଡ଼ଲାଇନ୍ ହେଉଛି, ୟୁଜର୍ ମାନୁଆଲ୍, ତା ଦେହରେ ଅଲରେଡ଼ି ଲେଖା ହେଇଥିବ ଆପଣ ବ୍ୟାଟେରୀକୁ ଡିସଚାର୍ଜ କେତେ ପରସେଣ୍ଟ କରିପାରିବେ। ତ ଏ ଡ୍ରାଏ ଆଉ ଜେଲ୍ ବ୍ୟାଟେରୀ ଇଏ ବି ସାଧାରଣତଃ ଡିସଚାର୍ଜ 90% ପାଖାପାଖି କରିପାରିବେ। ତେଣୁକରି ଲିଡ୍ ଏସିଡ୍ ଯଦି ଆପଣ କିଣୁଛନ୍ତି, ତାହେଲେ ଏ ଜାଗାରେ ଆପଣଙ୍କ ପ୍ରାଇସ୍ କମ୍ ଆସିବ, କିନ୍ତୁ ଲଙ୍ଗ୍ ଲାଷ୍ଟିଂରେ ଇଏ ନୁହଁ ଇନଭର୍ଟର ପାଇଁ। ତ ଇନଭର୍ଟର ପାଇଁ ଆପଣ ଯଦି କିଣିବାକୁ ଚାହୁଁଛନ୍ତି, କେବଳ ଟ୍ୟୁବୁଲାର ବ୍ୟାଟେରୀ ହିଁ କିଣିବେ। ସ୍ପେଶାଲ ମଡ଼ିଫିକେସନ୍ ହେଇଛି ଇନଭର୍ଟର ସକାଶେ, ଯାହାର ଏଫିସିଏନ୍ସି 90% ରହିବ ବା ଆପଣ ତାକୁ ଡିସଚାର୍ଜ 90% ପର୍ଯ୍ୟନ୍ତ କରିପାରିବେ, କିଛି ଅସୁବିଧା ହେବନି।
ଲଙ୍ଗ ଲାଇଫ୍ ବି ହେବ। ତାହେଲେ ଜେନେରାଲି ଏଠି ମୁଁ ମେନସନ୍ କଲି, ବ୍ୟାଟେରୀ ବ୍ୟାକଅପ୍ ଆୱାର ଫର୍ମୁଲା ପାଇବାକୁ ହେଲେ ଆମେ ଯଦି ଗୋଟେ ଇନଭର୍ଟର କିଣୁଛେ, ତା ସାଙ୍ଗକୁ ବ୍ୟାଟେରୀଟା ନିହାତି ଜରୁରୀ। ଆମ ତା ସାଙ୍ଗକୁ ଇଏ ବି ଜରୁରୀ, ଆମେ ଯେଉଁ ବ୍ୟାଟେରୀ କିଣିବା କେତେ ଘଣ୍ଟା ଆମକୁ ବ୍ୟାକଅପ୍ ଦେବ। ତ ଆଜିର ଟପିକ୍ ହେଉଛି ସ୍ପେଶାଲ୍ ସେଇଥିପାଇଁ। ତେଣୁକରି ବ୍ୟାଟେରୀ ବ୍ୟାକଅପ୍ ଜାଣିବା ପାଇଁ ଆମର ଏଠି ଫର୍ମୁଲା ଦିଆହେଲା ଅଲରେଡ଼ି। ତ ବ୍ୟାଟେରୀର ଏଜ୍, ଏଇ ଯେଉଁ ଲେଖା ହେଲା ବ୍ୟାଟେରୀର ଏଜ୍, ବ୍ୟାଟେରୀର ଏଜ୍ କେଉଁଠି ମିଳିବ ନା ସାଧାରଣତଃ ଯେତେବେଳେ ବ୍ୟାଟେରୀ ଆପଣ କିଣିବାକୁ ଯିବେ, ବ୍ୟାଟେରୀ ଉପରେ ଲେଖା ହେଇଥିବ 150 ଏଜ୍ କି 220 ଏଜ୍ କି 250 ଏଜ୍ କି 100 ଏଜ୍। ତ ସେଠୁ ଆପଣଙ୍କର ବ୍ୟାଟେରୀ ଏଜ୍ ମେନସନ୍ ପାଇପାରିବେ। ନେକ୍ସଟ ଇଣ୍ଟୁ କରାହେଲା ଏଠି, ଇଣ୍ଟୁ ଟୋଟାଲ୍ ବ୍ୟାଟେରୀ ଭୋଲ୍ଟ। ତାହେଲେ ଟୋଟାଲ୍ ବ୍ୟାଟେରୀ ଭୋଲ୍ଟ ମାନେ ଆମେ ଯେଉଁ ବ୍ୟାଟେରୀଟା ୟୁଜ୍ କରିବା ଇନଭର୍ଟର ପାଇଁ। ଇନଭର୍ଟର ପାଇଁ ଟୁ ଟାଇପ୍ ତ ଭୋଲ୍ଟେଜ୍ ସପ୍ଲାଏ ଦିଆଯାଉଛି। ଗୋଟେ ହେଉଛି 24 ଭୋଲ୍ଟ, ଆଉ ଗୋଟେ ହେଉଛି 12 ଭୋଲ୍ଟ। ଜେନେରାଲି ଆମର ଆଜିର ଯେଉଁ ହିସାବ 12 ଭୋଲ୍ଟ ପାଇଁ। ତ ଯେଉଁମାନେ 24 ଭୋଲ୍ଟର ଇନଭର୍ଟର ୟୁଜ୍ କରୁଛନ୍ତି, ସେମାନେ ଏଠି ଭୋଲ୍ଟେଜରେ 24 କରିପାରିବେ। ଆଜିର କିନ୍ତୁ ମୁଁ ହିସାବ କରି ଦେଖି 12 ଭୋଲ୍ଟ ମାନେ ସିଙ୍ଗଲ ବ୍ୟାଟେରୀ ଆଉ ଗୋଟେ ଇନଭର୍ଟର। ତାହେଲେ ଡିଭାଇଡେଡ଼ ବାଇ ଲୋଡ଼୍। ଏଠି ଲୋଡ଼୍ ମିନ୍ସ ହେଉଛି ଏଇ ଯେଉଁ ଲୋଡ଼୍, ଇଏ ହେଉଛି କାହାର ଲୋଡ଼୍ ନା ଘରେ ଚଲାଉଥିବା ଉପକରଣର ଲୋଡ଼୍ ବା ଯାହାକୁ ଆମେ ୱାଟେଜ୍ କହୁଛେ। ତାହେଲେ ଆମେ ଜାଣିଗଲେ ବ୍ୟାଟେରୀ ଏଜ୍ ଆମେ ବ୍ୟାଟେରୀରୁ ପାଇବା। ଟୋଟାଲ୍ ବ୍ୟାଟେରୀ ଭୋଲ୍ଟେଜ୍ ହେଉଛି, ଆମେ ବ୍ୟାଟେରୀର ଭୋଲ୍ଟେଜ୍ ବି ଆମେ ଜାଣିପାରିବା ବ୍ୟାଟେରୀର ମାନୁଆଲରୁ, 12 ଭୋଲ୍ଟ କି 24 ଭୋଲ୍ଟ। ନେକ୍ସଟ ହେଉଛି ଲୋଡ଼୍। ଲୋଡ଼୍ ଆମେ କେଉଁଠି ପାଇବା ନା ଲୋଡ଼୍ ଘର ଉପକରଣକୁ ହିସାବ କରି ଜାଣିପାରିବା। ପୂର୍ବରୁ ବି ଲୋଡ଼୍ ହିସାବର ଗୋଟେ ଭିଡ଼ିଓ ମୁଁ ଛାଡ଼ିଥିଲି, ତାକୁ ବି ଦେଖିପାରିବେ PK electrical OTC channel search କରିକି। ତ ନେକ୍ସଟ ହେଲା, ତ ମୁଁ ଗୋଟେ ଜେନେରାଲ ହିସାବ କଲି, ମିନିମମ୍ ଧରାଯାଉ କରେଣ୍ଟ ଚାଲିଗଲା ପରେ ଆମେ ୟୁଜ୍ କରୁଛେ ଧରାଯାଉ ଚାରିଟା ଲାଇଟ୍, ଯାହାର ଗୋଟେ ଲାଇଟ୍ର ୱାଟେଜ୍ ହେଉଛି 9 ୱାଟ୍। ତ ଚାରିଟା ଲାଇଟ୍କୁ ହେଲା କେତେ? 9 ଚଉ 36 ୱାଟ୍। ତ ନେକ୍ସଟ ହେଲା ଚାରିଟା ସିଲିଂ ଫ୍ୟାନ୍, ଯାହାର ସିଲିଂ ଫ୍ୟାନ୍ର ମିନିମମ୍ ୱାଟେଜ୍ ହେଉଛି 70 ୱାଟ୍। ତ ଚାରିଟା ଯଦି ଆମେ ୟୁଜ୍ କରୁଛେ, 4 into 70 equal to 280 watt total। ତ ନେକ୍ସଟ ନେଲେ ଟୁ ପିସ୍ ମୋବାଇଲ ଚାର୍ଜର, ଯାହାର ୱାଟେଜ୍ ହେଉଛି 10 ୱାଟ୍। ତ ଦୁଇଟା ହେଲେ 10 ଗୁଣନ 2 20 ୱାଟ୍। ତାହେଲେ ଏଠି ମୋର ଟୋଟାଲ୍ ୱାଟେଜ୍ ହେଲା ସବୁଯାକ ମିଶେଇକି ଲାଇଟ୍, ଫ୍ୟାନ୍ ଆଉ ମୋବାଇଲ ଚାର୍ଜର 336 ୱାଟ୍। ଯଦି ଆମେ କରେଣ୍ଟ ପଳେଇଲା ପରେ 336 ୱାଟ୍ର ୟୁଜ୍ କରୁଛେ ଘରେ ଲୋଡ଼୍, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ତ ଆମକୁ ଏଠି ହିସାବ କରିବାକୁ ପଡ଼ିବ, ଯଦି ଆମେ 336 ୱାଟ୍ ୟୁଜ୍ କରୁଛେ, ତାହେଲେ ଆମେ କେତେ ଏମ୍ଏଏଚ୍ ଏଚ୍ର ବ୍ୟାଟେରୀ ଲଗେଇଲେ ଯିଏକି ଆମକୁ ଗୋଟେ 5 ଘଣ୍ଟା ହେଉ କି 7 ଘଣ୍ଟା ହେଉ ମିନିମମ୍ ତ ଆମକୁ ବ୍ୟାକଅପ୍ ଦେବ। ତେଣୁକରି ଜେନେରାଲି ଆମର ରାତିଟା ଆମେ ହିସାବ କରିବା, ସପୋଜ୍ 8 ଘଣ୍ଟାରେ ମୁଁ ହିସାବ କଲି, ତ କଣ୍ଟିନ୍ୟୁ 8 ଘଣ୍ଟା ଚାଲିବ। ତ ଏଠି ଯଦି ଆପଣଙ୍କର 336 ୱାଟ୍ ଜାଗାରେ, ଆପଣ ତ ସବୁ ଜିନିଷ ଏକାବେଳେ ଚଲେଇବେ ନା, ଚାରିଟା ଫ୍ୟାନ୍, ଚାରିଟା ବଲ୍ବ, ତା ଦେହରୁ କେଉଁଟା ଅପ୍ ଡାଉନ୍ ହେବ। କିନ୍ତୁ ମୁଁ ସମସ୍ତଙ୍କୁ ନେଇ ହିସାବ କରୁଛି, ତ କେତେ ଏମ୍ଏଏଚ୍ର ବ୍ୟାଟେରୀ ଲାଗିବ। ଯଦି ଏଠି 336 ଜାଗାରେ ଆପଣଙ୍କର ଯଦି 200 କି 100 ୱାଟ୍ ୟୁଜ୍ କରନ୍ତି, ତ ସେଇ ହିସାବରେ ଆପଣଙ୍କର ବ୍ୟାଟେରୀର ବ୍ୟାକଅପ୍ ବଢ଼ିଯିବ। 5 ଘଣ୍ଟା ଜାଗାରେ 10 ଘଣ୍ଟା ବି ହେଇପାରେ। ତେଣୁକରି ଆମେ ଗୋଟେ ପର୍ଟିକୁଲାର 336 ୱାଟ୍ର ହିସାବ କରୁଛୁ। ତାହେଲେ ପୁଟ୍ ଦ ଫର୍ମୁଲା, ଏଠି ମୁଁ ଲେଖିଲି ଫର୍ମୁଲା। କ'ଣ କହିଲେ ନା ବ୍ୟାଟେରୀର ଏଜ୍ ଆମେ ଗୋଟେ 150 ଏଚ୍ ବ୍ୟାଟେରୀର ନେଇଛେ ଏଚ୍ ଜାଗାରେ। ତ ନେକ୍ସଟ ହେଲା ଇଣ୍ଟୁ 12। 12 କ'ଣ? ବ୍ୟାଟେରୀର ଭୋଲ୍ଟେଜ୍ ହେଉଛି 12 ଭୋଲ୍ଟ। ତ ଆମେ ୟୁଜ୍ କରୁଥିବା ଲୋଡ଼ 336 ୱାଟ୍, ତାକୁ ହିସାବ କଲେ ହେଲା 1800 ଡିଭାଇଡେଡ଼ ବାଇ 336। ତାହେଲେ ଟୋଟାଲ୍ ହେଲା କେତେ? 5.3, 5.3। ତାହେଲେ 5.3 ହେଲେ ତ 5 ଆମେ ଜାଣିଗଲେ କ'ଣ ଆୱାର, 5 ଘଣ୍ଟା। ଥ୍ରୀଟାକୁ ଆମେ ମିନିଟ୍ରେ କାଉଣ୍ଟିଂ କରିବାକୁ ଗଲେ କ'ଣ କରିବା ନା ଘଣ୍ଟାକୁ 60 ମିନିଟ୍। ତେଣୁକରି ଏଠି ରହିଲା କ'ଣ? 5 ପଳେଇଲା ପରେ ଆଉ ରହିଲା 0.3। ତାହେଲେ ଆମେ କ'ଣ କରିବା? 0.3 into 60 is equal to ଯେତିକି ବାହାରିବ, ତ ସେଇଟା ହେଲା କ'ଣ ମିନିଟ୍। ତାହେଲେ ଏଠି ଆନ୍ସର୍ ହେଲା 18। ତାହେଲେ ଏଠି ହେଲା କେତେ ନା ଏଠି ପାଇଥିଲେ ଆମେ 5 ଘଣ୍ଟା ପ୍ଲସ୍ ଏ 3 ଜାଗାରେ 3ର ଭ୍ୟାଲୁ ହେଲା କେତେ? 18 ମିନିଟ୍। ତାହେଲେ 5 ଘଣ୍ଟା 18 ମିନିଟ୍ ଆମେ ଚଲେଇ ପାରିବା। କେଉଁଥିରେ ନା 336 ୱାଟ୍ ଲୋଡ଼୍ କଣ୍ଟିନ୍ୟୁ ଦେଇକି 150 ଏଚ୍, ଏ ଯେଉଁ 150 ଏଚ୍ ବ୍ୟାଟେରୀ କାପାସିଟିର ବ୍ୟାଟେରୀରେ ଆମେ 336 ୱାଟ୍ ଲୋଡ଼ରେ 5 ଘଣ୍ଟା 18 ମିନିଟ୍ ଚଲେଇ ପାରିବା। ତାହେଲେ ଏଇଟା ହେଲା 150 ଏଚ୍ର ଟୋଟାଲ୍ ବ୍ୟାଟେରୀର କାପାସିଟି, ବ୍ୟାକଅପ୍ କାପାସିଟି। ତାପରେ ନେକ୍ସଟ ହେଉଛି, ନେକ୍ସଟ ମୁଁ ଆଉ ଗୋଟେ ଦେଖେଇଲି, ପ୍ରାୟତଃ 150 ଆଉ 220, 250 ଏଇ ଏମ୍ଏଏଚ୍ର ବ୍ୟାଟେରୀ ବେଶୀ ୟୁଜ୍ କରନ୍ତି।
ତ ମାର୍କେଟରେ ବି ଆଭେଲେବୁଲ୍ ଥାଏ, କାହିଁକିନା ବ୍ୟାକଅପ୍ ଟିକେ ଭଲ ଦେବା ପାଇଁ। ତେଣୁକରି ବ୍ୟାକଅପ୍ ଭଲ ଦେବା ଉପରେ ଡିପେଣ୍ଡ କରୁଛି କ'ଣ ଆମର ଲୋଡ଼୍। କମ୍ପାନୀର, ଭଲ ଭଲ କମ୍ପାନୀର ଏଇଟା ହେଉଛି କ'ଣ ବ୍ୟାଟେରୀ ଯଦି ଆପଣ କିଣୁଛନ୍ତି, ଯେମିତି ଲୁମିନସ୍ ହଉ କି ଏକ୍ସାଇଡ଼୍ ହଉ କି ଆମର ଯେକୌଣସି ଭଲ ଭଲ କମ୍ପାନୀର ବ୍ୟାଟେରୀ କିଣୁଛନ୍ତି, ସେଇଟା ହେଉଛି କ'ଣ ଲଙ୍ଗ୍ ଲାଷ୍ଟିଂ ପାଇଁ। କିନ୍ତୁ ବ୍ୟାକଅପ୍ ଡିପେଣ୍ଡ କରୁଛି କ'ଣ ଏଚ୍ ଉପରେ। ଯେମିତି ଏଠି ଆମେ 150 ଏଚ୍ କଲେ, ଆଉ ଏଠି ମୁଁ ଗୋଟେ ନେଲି 220 H। Maximum 220, 250, 150 ଏଇଭଳିଆ ବ୍ୟାଟେରୀ ବେଶୀ ୟୁଜ୍ ହୁଏ। ତାହେଲେ 150ର ପ୍ରାଇସ୍ ଯାହା ଆସିବ, ତ 220ର ଏଚ୍ର ବ୍ୟାଟେରୀର ପ୍ରାଇସ୍ ଅଧିକ ଆସିବ। ତ ତାପରେ 250ର ବ୍ୟାଟେରୀର ପ୍ରାଇସ୍ ଅଧିକ ଆସିବ। ତ 150, 220, 250 ଆଣିବାର କାରଣ ହେଉଛି କେବଳ ବ୍ୟାକଅପ୍କୁ ଇନକ୍ରିଜ୍ କରିବା, ଆଉ ନହେଲେ ତାର କିଛି ନାହିଁ। ତାହେଲେ ଏଠି ମୁଁ ଗୋଟେ ହିସାବ କଲି, 150 ଏଚ୍ ବ୍ୟାଟେରୀରେ ଆମେ 336 ୱାଟ୍ର ଲୋଡ଼୍ ଦେଇ 5 ଘଣ୍ଟା 18 ମିନିଟ୍ ଅଲରେଡ଼ି ଚଲେଇଲେ ଉପକରଣକୁ। ଯଦି ଆମେ ଏଠି 220 ଏଚ୍ର ବ୍ୟାଟେରୀ କିଣୁଛେ, ତାହେଲେ ଏଠି ଆମକୁ କ'ଣ କରିବାକୁ ପଡ଼ିବ ନା ସେମ୍ ଫର୍ମୁଲା, ବ୍ୟାଟେରୀର ଏଚ୍ ଏଇ ଗୋଟା ରହିଲା, 220 ଏଚ୍ ଇଣ୍ଟୁ ବ୍ୟାଟେରୀର ଭୋଲ୍ଟେଜ୍ ହେଉଛି କେତେ? 12 ଭୋଲ୍ଟ ଏଇଟା ରହିଲା। ତାପରେ ଆମର ଟୋଟାଲ୍ ଘରର ଲୋଡ଼୍ ଆମେ ପୂର୍ବରୁ ହିସାବ କରିଦେଲେ 336, ଯାହାକୁ ଆମେ ଗୁଣିକି ଗୁଣିଦେଲେ ହେଉଛି କ'ଣ ଭଲ ନା 2640, 2640 ଡିଭାଇଡ଼େଡ଼ ବାଇ 336। ତାହେଲେ ଏଠି ଆମର ବାହାରିଲା କେତେ? 7.8। 7.8 ମାନେ 7 ଆୱାର। ଏଇଟଟାକୁ ଆମେ କନଭର୍ଟ କରିବା ମିନିଟ୍ରେ। ତାହେଲେ 7 ଯଦି ଆୱାର ହେଲା, 0.8 ଇଣ୍ଟୁ 60 ମିନିଟ୍ ହେଉଛି କେତେ? 60 ମିନିଟ୍। ତାହେଲେ 0.8 ଇଣ୍ଟୁ 60 ମିନିଟ୍, ଘଣ୍ଟାକ ଆମର ହେଲା 60 ମିନିଟ୍। ତ 60 ସହିତ ଗୁଣିଲେ ଆମର ହେଉଛି କେତେ ଭ୍ୟାଲୁ? ହେଉଛି 48, 48 ମିନିଟ୍। ତାମାନେ ଏଠି ପାଇଥିଲେ 7 ଘଣ୍ଟା, ଏଠି ପାଇଲେ 48। ତାମାନେ ଟୋଟାଲ୍ ହେଲା କେତେ ନା 7 ଘଣ୍ଟା 48 ମିନିଟ୍। ଏଠି ଯଦି ଆମେ 150 ଏଚ୍ର ବ୍ୟାଟେରୀ ଲଗାଉଛେ, ସେମ୍ ଏଠି ପାଇଲେ ଆମେ 5 ଘଣ୍ଟା 18 ମିନିଟ୍, 5 ଘଣ୍ଟା 18 ମିନିଟ୍। ଏଠି ଯଦି 220 ଏଚ୍ର ବ୍ୟାଟେରୀ ଲଗାଉଛେ, ତାହେଲେ ଏଠି ପାଇଲେ ଆମେ 7 ଘଣ୍ଟା 48 ମିନିଟ୍। ତ ଏଠି ବ୍ୟାଟେରୀର ଏଜ୍ ବଢ଼ିଯିବାରୁ ଅଟୋମେଟିକ୍ ଆପଣଙ୍କର ବ୍ୟାକଅପ୍ ବି ଏଠି ବଢ଼ିଗଲା। ତେଣୁକରି ତା ପୂର୍ବରୁ ମୁଁ ଆପଣଙ୍କୁ କ'ଣ କହିଥିଲି ଯେ କି ଟ୍ୟୁବୁଲାର ବ୍ୟାଟେରୀର ଏଫିସିଏନ୍ସି ହେଉଛି କେତେ ନା 90% ଟ୍ୟୁବୁଲାର ବ୍ୟାଟେରୀର। ଯଦି ଏଇ ଜାଗାରେ ଆମେ ଲିଡ୍ ଏସିଡ଼୍ ବ୍ୟାଟେରୀ ୟୁଜ୍ କରୁଛେ, ତାହେଲେ ଆମେ କ'ଣ କରିବା? 70%ର ନେବା। ତାହେଲେ ଆମେ ତ ବ୍ୟାଟେରୀର ଟୋଟାଲ୍ 100% ଚାର୍ଜକୁ ୟୁଜ୍ କରିବାନି ନା, 90% ଚାର୍ଜକୁ ୟୁଜ୍ କରିବା ଟ୍ୟୁବଲାଇଟ୍ର। ତ ଲିଡ୍ ଏସିଡ଼୍ ବ୍ୟାଟେରୀ 70% ୟୁଜ୍ କରିବା, ଆଉ ତେଣିକି ଆଗକୁ ୟୁଜ୍ କରିପାରିବା ନାହିଁ। ତେଣୁକରି ଏଠି କ'ଣ କରିବାକୁ ପଡ଼ିବ ନା ତାର ଭ୍ୟାଲୁ ବି ବାହାର କରିବା। ତ ତାର ଟ୍ୟୁବୁଲାର ବ୍ୟାଟେରୀର ମୁଁ ଏଠି ଭ୍ୟାଲୁ ବାହାର କଲି, ଯେଉଁଟା 90% ଏଫିସିଏନ୍ସିର ବାହାର କଲି। ତାହେଲେ ଆମକୁ କ'ଣ କରିବା ପାଇଁ କେତେ ମିନିଟ୍ ଏଠି ଡ୍ରପ୍ ହେବ ନା ମିନିଟ୍ ଆମକୁ ଜାଣିବାକୁ ହେଲେ ବ୍ୟାଟେରୀର ଆୱାର, ଏଇ ଯେଉଁ ବ୍ୟାଟେରୀର ଏଇଟା ହେଉଛି କ'ଣ ବ୍ୟାଟେରୀର ଆୱାର। ପୂର୍ବରୁ ଆମେ ହିସାବ କଲେ ଟ୍ୟୁବୁଲାର ବ୍ୟାଟେରୀର ଆୱାର, ବ୍ୟାଟେରୀର hour into efficiency divided by 100। ବ୍ୟାଟେରୀର hour into efficiency divided by 100। ବ୍ୟାଟେରୀର hour ପୂର୍ବରୁ ଆମେ ବାହାର କରିଛେ, ଏଇ 220 ଏଚ୍ର ବ୍ୟାଟେରୀରେ ଆମେ ଚଲେଇ ପାରିବା 7 ଘଣ୍ଟା 48 ମିନିଟ୍। ତେଣୁକରି ତାର ଭ୍ୟାଲୁକୁ ଏଇଠି ପୁଟ୍ କଲେ 7 ଘଣ୍ଟା 48 minute into 90 divided by 100, ଯାହାର ଭ୍ୟାଲୁ ବାହାରିଲା 6.7। ତ 6 ମିନ୍ସ ହେଉଛି 6 ଘଣ୍ଟା। ତାହେଲେ ଏଠି ଥିଲା କେତେ? 7 ଘଣ୍ଟା, ଏଠି ହେଇଗଲା ଆପଣଙ୍କୁ 6 ଘଣ୍ଟା। ଯେଉଁ 10.10% ଚାର୍ଜ ଯେଉଁ ବ୍ୟାଟେରୀରେ ଷ୍ଟୋରେଜ୍ ରହିଲା, ଆମେ ୟୁଜ୍ କରିବାନି, ସେଥିଲାଗି ଆମକୁ ଏଠି 1 ଆୱାର କ'ଣ ହେଉଛି କଟ୍ ହେଇଯାଉଛି। 7 ଘଣ୍ଟା 48 ମିନିଟ୍ ଜାଗାରେ 6 ଘଣ୍ଟା, ଏଠି ଭ୍ୟାଲୁ ବାହାର କରୁଛି 6 ଘଣ୍ଟା 42 ମିନିଟ୍, ମାନେ ଘଣ୍ଟେ ଭଳିଆ ଆଭରେଜ୍ କଟ୍ ହେଇଯାଉଛି ପୂର୍ବରୁ। ତାମାନେ ଆମେ ଯଦି 220 ଏଚ୍ର ବ୍ୟାଟେରୀ ଲଗାଉଛେ ଆଉ ଯଦି ଟ୍ୟୁବୁଲାର ବ୍ୟାଟେରୀ ଲଗାଉଛେ ଯାହାର ଏଫିସିଏନ୍ସି 90%, ତ ତାହେଲେ ଆମେ ଏଠି କେତେ 336 ୱାଟ୍ର ଲୋଡ଼୍ ଦେଲେ ଆମେ ଏଠି ଜାଳିପାରିବା 6 ଘଣ୍ଟା 42 ମିନିଟ୍। 10% ଏଠି କଟିଗଲା। ତେଣୁକରି ଏ ଯେଉଁ 0.7, 0.7ର ମିନିଟ୍ କାଲକୁଲେଟ୍ କରିବାକୁ ଗଲେ ଘଣ୍ଟାକ 60 ମିନିଟ୍, ତ 0.7 ଇଣ୍ଟୁ 60 ଟୋଟାଲ୍ ହେଲା 42 ମିନିଟ୍। ତାହେଲେ 6 ଘଣ୍ଟା 42 ମିନିଟ୍। ତ ସେଇ ଜାଗାରେ ମୁଁ ଏଠି ଲିଡ୍ ଏସିଡ଼୍ର ବି ହିସାବ କଲି, ସେଇଟା ଟ୍ୟୁବୁଲାର ଥିଲା, ଏଇଟା ଲିଡ୍ ଏସିଡ଼୍। ଲିଡ୍ ଏସିଡ଼୍ ବ୍ୟାଟେରୀର 70% ଯେହେତୁ ଏଫିସିଏନ୍ସି, ତେଣୁକରି ଏଠି 70% ଯାହାର ଏଫିସିଏନ୍ସି, ତାହେଲେ ଆମେ ସେମ୍ 7.48 minute। ଆମେ ସେଇ 220 ଏଚ୍ର ବ୍ୟାଟେରୀ, ଟ୍ୟୁବ୍ ଲାଇଟ୍ର ବି ସେଇ 220 ଏଚ୍ର ବ୍ୟାଟେରୀ ନେଲେ ଆମେ, ତାହେଲେ ତା'ର ଯଦି ପୂର୍ବର ମିନିଟ୍ ହେଇଥିଲା କେତେ, 7 ଘଣ୍ଟା 48 ମିନିଟ୍ ହେଇଥିଲା ଏଇଟା, ତା ଦେହରେ ଆମେ ଏଫିସିଏନ୍ସି ଇଣ୍ଟୁ କଲେ 70 ଡିଭାଇଡ଼େଡ଼ ବାଇ 1000, ତାହେଲେ ଟୋଟାଲ୍ ଯାହା ଭ୍ୟାଲୁ ହେଲା 5.2। ତ 5 ମିନ୍ସ ଆୱାର, 0.2କୁ ଆମେ ମିନିଟ୍ରେ କନଭର୍ଟ କଲେ 0.2 ଇଣ୍ଟୁ 60, ଯାହାର ଟୋଟାଲ୍ ଭ୍ୟାଲୁ ହେଲା 5.12 ମିନିଟ୍, ମାନେ 5 ଘଣ୍ଟା 12 ମିନିଟ୍। ତାହେଲେ ଏଇ ଜାଗାରେ ଦେଖନ୍ତୁ, ଯଦି ଟ୍ୟୁବ୍ ଲାଇଟ୍ର ବ୍ୟାଟେରୀ ଆମେ 220 ଏଚ୍ର ୟୁଜ୍ କରୁଛେ, ତାହେଲେ ଏଫିସିଏନ୍ସି କଟ୍ ହେଇକି ବି ଆମକୁ 6 ଘଣ୍ଟା 42 ମିନିଟ୍ର ବ୍ୟାକଅପ୍ ଦେଉଛି 336 ୱାଟ୍ ଲୋଡ଼୍ରେ। ଯଦି ସେଇ ଜାଗାରେ ଆମେ ଲିଡ୍ ଏସିଡ଼୍ ବ୍ୟାଟେରୀ ୟୁଜ୍ କରୁଛେ, ତାହେଲେ ତାର 70% ଏଫିସିଏନ୍ସି କଟ୍ ହେଇକି ଆମକୁ ବ୍ୟାକଅପ୍ ଦେଉଛି 5 ଘଣ୍ଟା 12 ମିନିଟ୍। ତାହେଲେ ଏଇଠି ବହୁତ ବଡ଼ ଡିଫରେନ୍ସ ରହିଲା, ପ୍ରାୟ ଦେଢ଼ ଘଣ୍ଟା ଭଳିଆ ଡିଫରେନ୍ସ ରହୁଛି। ତାହେଲେ ଏମିତି ଆପଣଙ୍କର ଭ୍ୟାଲୁ ହିସାବ କରିପାରିବେ। ତ ନେକ୍ସଟ ମୁଁ ଏଠି 336 ଘଣ୍ଟା ଦେଇଛି। ତ କରେଣ୍ଟ ଗଲା ପରେ ସମସ୍ତେ କ'ଣ ଫ୍ୟାନ୍ କଣ୍ଟିନ୍ୟୁ ଚଲେଇବେ? ଚଲେଇବେନି ନା। ତେଣୁକରି ଜଣେ ଯଦି ଲାଇଟ୍ ଖାଲି ଚାରିଟା ଜାଳିବ, LED light, ତାହେଲେ କେତେ ହେଲା? 36 ୱାଟ୍। ତାହେଲେ ଆମର ଏଠି ଆମେ 336 ୱାଟ୍ ଲୋଡ଼୍ ଦେଇଥିଲେ, ଯେହେତୁ ଆମେ 18 ୱାଟ୍ ଲୋଡ଼୍ ଦେବା, ତ ଅଟୋମେଟିକ୍ ବ୍ୟାକଅପ୍ ବଢ଼ିଯିବ। ସେଠି ଦୁଇରୁ ତ 5 ଘଣ୍ଟା ଜାଗାରେ 24 ଘଣ୍ଟା ବି ହେବ, ହେଲା କି? ତେଣୁକରି ଏମିତି ଫର୍ମୁଲା ପକାଇ ଆପଣମାନେ ହିସାବ କରିପାରିବେ as per load your home, ଆଉ ବ୍ୟାଟେରୀର କାପାସିଟିକୁ ଚେକ୍ କରି ଆପଣ ବ୍ୟାଟେରୀର ବ୍ୟାକଅପ୍ ଟାଇମ୍ କେତେ ଜାଣିପାରିବେ। ତ ଏ ଭିଡ଼ିଓର ରୁ ଆମେ ଏତିକି ଜାଣିଲେ, ଆମେ ଯଦି ଗୋଟେ ଇନଭର୍ଟର ଆଉ ବ୍ୟାଟେରୀ କିଣୁଛେ, ତାହେଲେ ଆମେ ଯେଉଁ ବ୍ୟାଟେରୀଟା କିଣିବା, କରେଣ୍ଟ ଗଲା ପରେ ଆମକୁ କେତେ ଘଣ୍ଟାରେ ବ୍ୟାକଅପ୍ ଦରକାର, ଆମ ଘରକୁ 8 ଘଣ୍ଟାର ଦରକାର କି 10 ଘଣ୍ଟାର ଦରକାର କି 5 ଘଣ୍ଟାର ଦରକାର, ସେଇ ହିସାବରେ ଆମର ବ୍ୟାଟେରୀ କିଣିବାକୁ ପଡ଼ିବ। 150 ଏଚ୍ର କି 220 ଏଚ୍ର କି 250 ଏଚ୍ର କି ତାଠାରୁ ଏବଂ ସେଇ ହିସାବରେ କିଣିବାକୁ ପଡ଼ିବ। ଯେତେ ବ୍ୟାଟେରୀର ଏଚ୍ ପାୱାର ବଢ଼ିବ, ସେତେ ଆପଣଙ୍କୁ ବ୍ୟାଟେରୀର ପ୍ରାଇସ୍ ଅଧିକ ଲାଗିବ। ତେଣୁକରି ତାକୁ ଚାହିଁଲେ ଆପଣମାନେ ସ୍କ୍ରିନସଟ୍ କରି ରଖିପାରିବେ। ତ ତାପରେ ବି ନେକ୍ସଟ ଗୋଟେ ନଲେଜଫୁଲ୍ ଭିଡ଼ିଓ ମୁଁ ଦେବାକୁ ଯାଉଛି ଡ୍ୟୁଲ୍ ଷ୍ଟାର୍ଟର ବିଷୟରେ, ଯାହାକି ମୋଟରର ବହୁତ ଗୁରୁତ୍ୱପୂର୍ଣ୍ଣ। Thank you very much. Subscribe your channel PK Electrical OTC.